ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ "ୟସ" ଆସନ୍ତା ୨୬ ତାରିଖ ଦିନ ଲ୍ୟାଣ୍ଡଫଲ୍ ହେବାକୁ ଥିବା ସମୟରେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେହିଭଳି ଭାବେ ଢେଙ୍କାନାଳ ଜିଲ୍ଲାର ଅଗ୍ନିଶମ ସେବା ବାହିନୀ ତରଫରୁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଢେଙ୍କାନାଳରେ ୧୧ଟି ଟିମ୍ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ ୩ ଜଣ ଲେଖାଏଁ ଅଗ୍ନିଶମ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ସହ ଗୋଟିଏ ଲେଖାଏଁ ଗାଡ଼ି, ବିଭିନ୍ନ ପ୍ରକାର ଗଛ କଟା କଟର ଏବଂ ଅନ୍ୟାନ୍ୟ ଜିନିଷପତ୍ର ଆଲର୍ଟ କରାଯାଇଛି ବୋଲି ଆସିଷ୍ଟାଣ୍ଟ ଫାୟାର ଅଫିସର ଉମାକାନ୍ତ ନାୟକ ସୂଚନା ଦେଇଛନ୍ତି। ସେହିପରି ଭାବେ ଏକ ସ୍ପେଶାଲ ୭ ଜଣିଆ ଟିମ୍ ଢେଙ୍କାନାଳରୁ ଯାଜପୁର ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁମାନେ କି ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଆଲର୍ଟ ରହିବେ ବୋଲି ସୁମନ୍ତ କୁମାର ଖମରି, ଷ୍ଟେସନ ଅଫିସର, ହିନ୍ଦୋଳ ରୋଡ଼ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
Assistant fire officer Umakanta Nayak, ଢେଙ୍କାନାଳ fire station.
ଆଉ କେମିତି ବାତ୍ୟା ପାଇଁ ଆମର ପ୍ରସ୍ତୁତି ଢେଙ୍କାନାଳ ଚାଲିଛି ବର୍ତ୍ତମାନ ସୁଦ୍ଧା?
ଆସନ୍ତା ବାତ୍ୟା ପାଇଁ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ୧୦ଟି ଫାୟାର ଷ୍ଟେସନ୍ ଅଛି ଏବଂ ୧୦ଟି ଫାୟାର ଷ୍ଟେସନରୁ ଆମେ ୧୧ଟି ମାଇକ୍ରୋ ଟିମ୍ ଗଠନ କରୁଛୁ, ଯେଉଁ ଟିମ୍ରେ ପ୍ରତି ଟିମ୍ରେ ୩ ଜଣ ଫାୟାର ପର୍ସନେଲ୍ ଏବଂ ଗୋଟେ ଭେହିକେଲ୍ ଦିଆହେଇଛି, ତା ସହିତ କଟର ୨ଟା ଦିଆହେଇଛି। ଯେଉଁଠି ଆମେ କଲ୍ ରିସିଭ୍ କରିବୁ ଟ୍ରି କଟିଂ, ସେଇଠି ଆମେ ଇମିଡ଼ିଏଟ୍ ଯାଇକରି ତା'ର ସଫଳ ମୁକାବିଲା କରିବୁ। ୟା ବ୍ୟତୀତ ଆମେ ଏକ୍ସେସ୍ ଷ୍ଟାଫ୍କୁ ନେଇକରି ୭ ଜଣିଆ ଟିମ୍ ଗୋଟେ ଯାଜପୁରକୁ ଦେଉଛୁ, ଯେଉଁଟାକି ମୋଷ୍ଟ ଆଫେକ୍ଟେଡ଼ ଜିଲ୍ଲା ହିସାବରେ ଗଣନା କରାଯାଉଛି। ତେଣୁ ଆମେ ସ୍ଥିର ନିଶ୍ଚିତ ଯେ ଆସନ୍ତା ମୁକାବିଲାକୁ ଆମ ଢେଙ୍କାନାଳ ଜିଲ୍ଲାରେ ସଫଳ ମୁକାବିଲା କରିପାରିବୁ।
ସାର୍, ଆପଣଙ୍କ ପରିଚୟଟା?
Station officer, Hindol Road fire station.
କେମିତି ପ୍ରସ୍ତୁତି ବାତ୍ୟା ପାଇଁ ଅଛନ୍ତି ବର୍ତ୍ତମାନ, ଆପଣ ଯିବେ?
ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ସବୁ ଷ୍ଟେସନରୁ କଲେକ୍ସନ୍ ହେଇ ୭ ଜଣିଆ ଗୋଟେ ଟିମ୍ ଯିବ ଯାଜପୁରକୁ। ଯାଜପୁରରେ ଆମେ ସେଇଠି ଥିବୁ, ଆଲର୍ଟ ହେଇକରି ଥିବୁ। ଯଦି କୌଣସି ଆପଦଜନିକ ପରିସ୍ଥିତି ହେଲା, ଯଦି ଟ୍ରି ପଡ଼ିକି ରୋଡ଼ ବ୍ଲକିଂ ହେଲା କିମ୍ବା ଏକ୍ସେସ୍ ୱାଟର ଫ୍ଲୋଡ଼ିଂ ସିଚୁଏସନ୍ ହେଲା, ତାହେଲେ ଆମେ ଯାଇ ଯଥାଶୀଘ୍ର ଆମ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିବୁ। ଆଉ କମ୍ୟୁନିକେସନ୍ ଯେତେ ଶୀଘ୍ର ହେବ ରିଷ୍ଟୋରେସନ୍ କରି ଯେମିତି କମ୍ୟୁନିକେସନ୍ ଠିକ୍ ହିସାବରେ ଚାଲିପାରିବ, ସେଇ ହିସାବରେ ତାକୁ ବେଶୀ ଗୁରୁତ୍ୱ ଦେବୁ।